Hello and welcome to all of my students, my dear friends, to my YouTube channel. ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଯେଉଁଟାକି ପୋଷଣ। ଏହି ବିଷୟରେ ଆମେ ଆଲୋଚନା କରିବା ପୋଷଣ ଏବଂ ଏହାର ସଂଜ୍ଞା, ଆବଶ୍ୟକତା, ଖାଦ୍ୟସାର, ପୋଷଣର ପ୍ରକାରଭେଦ ଏବଂ ଆଲୋକ ଶେଷ। ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଆମର ଦଶମ ଶ୍ରେଣୀର ଏଇ ଟପିକ୍ଟି, ପୋଷଣ। ତାହେଲେ ପିଲାଏ, କୁହ ମୋତେ, ପୋଷଣ ଆମେ ପ୍ରଥମେ କାହାକୁ କହୁଛୁ? ଏଇ ପୋଷଣ କହିଲେ କ'ଣ ବୁଝ? ନା, ପୋଷଣ ଏକ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା। ଏହା ଅର୍ଥ ନା ପୋଷଣଟା ମୁଖ୍ୟତଃ ଜୀବମାନଙ୍କ ଦେହରେ ହୋଇଥାଏ। ତେଣୁ ଏହା ଏକ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା, ମାନେ ଜୈବିକ ଦେହରେ ହେଉଛି ବା ଗୋଟେ ଜୀବନ୍ତ ଶରୀରରେ ହେଉଛି, ତେଣୁ ଏଟାକୁ କହୁଛୁ ଆମେ ଜୈବ। ଏବଂ ଏହା ଏକ ରାସାୟନିକ ପ୍ରତିକ୍ରିୟା। ତୁମେ ଭୌତିକ ବିଜ୍ଞାନରେ ପଢ଼ିଛ ରାସାୟନିକ ପ୍ରତିକ୍ରିୟା କ'ଣ ବା ପ୍ରକ୍ରିୟା କ'ଣ। ତାମାନେ ଏଥିରେ କ'ଣ ହେଉଛି ନା ଯେଉଁ ପ୍ରକ୍ରିୟାରେ ଆମର ପ୍ରତିକାରକଟା କ'ଣ ହେଉଛି ନା ପ୍ରଡ଼କ୍ଟରେ ବା ଉତ୍ପାଦରେ ପରିଣତ ହେଉଛି ଏବଂ ତାହା ଆଉ ପୂର୍ବ ଅବସ୍ଥାକୁ ଫେରି ପାରୁନାହିଁ। ତାହେଲେ ଆମ ଶରୀରରେ ମଧ୍ୟ ଏହି ପ୍ରକାର ପ୍ରକ୍ରିୟା ଚାଲିଛି। କିପରି ନା ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଇ ଖାଦ୍ୟ ଆମ ଜୀବନ୍ତ ଶରୀରରେ ବା ଜୈବିକ ଶରୀରରେ ଯାଇ ରାସାୟନିକ ପ୍ରକ୍ରିୟାରେ କ'ଣ ହେଉଛି ନା ଅନ୍ୟ ଏକ ପଦାର୍ଥରେ ବା ଏହା ସରଳୀକୃତ ହେଉଛି ତା ଏବଂ ଆମକୁ ଶକ୍ତି ନିର୍ଗତ କରୁଛି। ତେଣୁ ଆମେ ଯେଉଁ ଖାଦ୍ୟଟା ଖାଉଛୁ, ଆମେ ପୁଣି ଆଉଥରେ ଇଚ୍ଛା କଲେ ସେଇ ଖାଦ୍ୟଟାକୁ ଆମେ ଆଉଥରେ ରୂପାନ୍ତରଣ କରିପାରିବା କି? ନୁହେଁ, କରିପାରିବା ନାହିଁ। ତେଣୁ ଏହା ଏକ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା। ତାହେଲେ ପ୍ରଥମ ପଏଣ୍ଟଟି ହେଲା ପୋଷଣ ହେଉଛି ଆମର ଜୈବ ରାସାୟନିକ ପ୍ରକ୍ରିୟା। ଏବଂ ଏହିଭଳି ଅନେକ ପ୍ରକ୍ରିୟା ରହିଛି, ଯେପରିକି ଶ୍ୱସନ, ରେଚନ, ଜନନ ଇତ୍ୟାଦି ଇତ୍ୟାଦି। ଏହି ପ୍ରତ୍ୟେକ ପ୍ରକ୍ରିୟା ବିଷୟରେ ଆମେ ପଢ଼ିବା। ତୁମର ଏହା ପର ଟପିକଟା ହେଉଛି ଶ୍ୱସନ ଅଛି। ଏହି ଟପିକରେ ଆମେ କେବଳ ପୋଷଣ ବିଷୟରେ ଆଲୋଚନା କରିବା। ସେମିତି ରେଚନ ବିଷୟରେ ବି ଆଲୋଚନା କରିବା ଆମର ନେକ୍ସଟ ଟପିକରେ। ଏହି ଟପିକ ସବୁ ଆମେ ଗୋଟିଏ ବାଇ ଗୋଟିଏ ନିଶ୍ଚିତ ଭାବରେ ପୁରା ବିଶଦ ଭାବରେ ଏହାକୁ ବର୍ଣ୍ଣନା କରିବା। ଏବଂ ଆଉ ଗୋଟେ କ'ଣ, ଏଇ ପୋଷଣର ଆମର ମୁଖ୍ୟ ଲକ୍ଷ୍ୟ କ'ଣ ନା ଏହା ଆମ ଜୀବନଧାରାକୁ ଅବ୍ୟାହତ ରଖେ। ତା ମାନେ କ'ଣ ନା ପୋଷଣ ଦ୍ୱାରା ଆମ ଶରୀରର ବୃଦ୍ଧି ବିକାଶ ହେବା ସଙ୍ଗେ ସଙ୍ଗେ ଆମ ଶରୀର କ'ଣ ହୁଏ, ସଜୀବ ଅବସ୍ଥାରେ ରହିଥାଏ। ତାହେଲେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ପୋଷଣ ତାହେଲେ କ'ଣ ନିର୍ଜୀବ ବସ୍ତୁ କରେ ନାହିଁ? ନା, ପୋଷଣ କୌଣସି ନିର୍ଜୀବ ବସ୍ତୁ କରେ ନାହିଁ। କାହିଁକି ନା ଆମେ ଜାଣିଛୁ ଯେଉଁ ବସ୍ତୁ ପୋଷଣ କରେ ବା ଯେଉଁ ପୋଷଣ ପ୍ରକ୍ରିୟା ସମ୍ପାଦିତ କରେ, ସେଥିରେ କ'ଣ ହେଉଛି ନା ସେ ବସ୍ତୁ କ'ଣ ହେଉଛି, ସେ ଖାଦ୍ୟକୁ ଗ୍ରହଣ କରୁଛି ଏବଂ ସେ ଖାଦ୍ୟକୁ ଗ୍ରହଣ କରି ତାକୁ ଶକ୍ତି ଉତ୍ପନ୍ନ କରୁଛି ଏବଂ ସେଇ ଶକ୍ତି ଦ୍ୱାରା ନିଜ ଶରୀରର ବୃଦ୍ଧି ଏବଂ ବିକାଶ କରୁଛି। ତାମାନେ ଗୋଟେ ଛୋଟ ଗଛଟି ଧୀରେ ଧୀରେ ବଡ଼ ହେଉଛି ପୋଷଣ ପ୍ରକ୍ରିୟାରେ ବା ଖାଦ୍ୟ ଗ୍ରହଣ କରି ତାକୁ ଶକ୍ତି ନିର୍ଗତ କରୁଛି ଏବଂ ସେଥିରୁ ସେ ନିଜର ଶରୀରର ବୃଦ୍ଧି ବିକାଶ କରୁଛି ଏବଂ ଗଛଟି ଧୀରେ ଧୀରେ ବଡ଼ ହେଉଛି। କିନ୍ତୁ ଆମେ ଯଦି ଦେଖିବା ଗୋଟେ ପଥର ଖଣ୍ଡ, ଗୋଟେ କାଠ ଖଣ୍ଡ, ସେଗୁଡ଼ା ଆପେ ଆପେ ବୃଦ୍ଧି ହେଉଛି କି? ନା ପିଲାମାନେ, ଆପେ ଆପେ ବୃଦ୍ଧି ହେଉନାହିଁ। କାହିଁକି ନା ଏଥିରେ ପୋଷଣ ପ୍ରକ୍ରିୟା ସମ୍ପାଦିତ ହେଉନି ଏବଂ ଏହା ଏକ ନିର୍ଜୀବ। ତାମାନେ ଏଠୁ ଆମେ କ'ଣ ଜାଣିଲୁ ନା ପୋଷଣ ପ୍ରକ୍ରିୟାଟା କେବଳ ସଜୀବ ଦେହରେ ହିଁ ଦେଖାଯାଇଥାଏ। ଠିକ୍ ଅଛି, ନେକ୍ସଟ ଆମେ ପେଜକୁ ଯିବା। ଏଇ ପୋଷଣର ମୁଖ୍ୟ ଆଉ କ'ଣ ରହିଛି ନା ଏହାର ମୁଖ୍ୟ ଷ୍ଟେପ୍ ହେଉଛି ଆମେ ଯେଉଁ ଖାଦ୍ୟଟା ଯେଉଁ ଗ୍ରହଣ କରୁଛୁ ତାହା ଆବଶ୍ୟକ ହେବା ଦରକାର। ତା ଅର୍ଥ କ'ଣ ନା ସବୁ ଖାଦ୍ୟକୁ ଆମେ ଖାଦ୍ୟ, ସବୁ ଜିନିଷକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିପାରିବା ନାହିଁ। ଯେମିତିକି ମାଟି, ଗୋଡ଼ି ଇତ୍ୟାଦିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିପାରିବା ନାହିଁ, କାରଣ ଏଇ ଯେଉଁ ମାଟି ଗୋଡ଼ିରୁ ଆମ ଶରୀରର ଦରକାରୀ ପଦାର୍ଥ ଆମକୁ ମିଳିବ ନାହିଁ। ସେଥିପାଇଁ ଯେଉଁ ପଦାର୍ଥ ଆମକୁ ଆବଶ୍ୟକ ରହିଛି ସେଇ ପଦାର୍ଥର ଆମର ପୋଷଣ ଦ୍ୱାରା ଆମେ ଗ୍ରହଣ କରିଥାଉ। ତେଣୁ ଆବଶ୍ୟକୀୟ ପଦାର୍ଥର ଏଠି ଆବଶ୍ୟକତା ରହିଛି। ନେକ୍ସଟ କ'ଣ? ନେକ୍ସଟ ପିଲାମାନେ ଦେଖିବା ନା ଆମ ଶରୀର ମଧ୍ୟରେ ତାହାର ପରିପାକ। ଦେଖ, କେବଳ ଖାଦ୍ୟ ଗ୍ରହଣ କଲେ ଯେ ଆମର ପୋଷଣ ପ୍ରକ୍ରିୟାଟା ହେଇଗଲା ନା, ତା ନୁହେଁ। ତାପରେ ଆମର କ'ଣ କରୁଛି, ଶରୀର ପରିପାକ ପ୍ରକ୍ରିୟା ମାନେ ଖାଦ୍ୟକୁ ହଜମ ପ୍ରକ୍ରିୟା ଆରମ୍ଭ କରୁଛି। ଠିକ୍ ଅଛି, ନେକ୍ସଟ ହେଉଛି କ'ଣ ନା ଅବଶୋଷଣ ଏବଂ ଆତ୍ମୀକରଣ। ଅବଶୋଷଣ ମାନେ କ'ଣ ନା ଯେଉଁ ଖାଦ୍ୟ ଆମେ ଗ୍ରହଣ କରିଛୁ ବର୍ତ୍ତମାନ ସେଇ ଖାଦ୍ୟକୁ ସରଳୀକୃତ ହେଲା ପରେ, ବା ଯେଉଁ ଧରାଯାଉ ମୁଁ ଗୋଟେ ଉଦାହରଣ ଦେବି, ଆମେ ଭାତ ଖାଉଛୁ, ଭାତରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ପଦାର୍ଥ ରହିଛି। ତ ଏଇ ଶ୍ୱେତସାର ଜାତୀୟ ପଦାର୍ଥ ଯେତେବେଳେ ଆମେ ଖାଦ୍ୟଟା ଖାଇଦେଲୁ, ତା ଭାତଟା କ'ଣ ସରଳୀକୃତ ହେଲା ଏବଂ ଶ୍ୱେତସାର ଜାତୀୟ ଖାଦ୍ୟରେ ପରିଣତ ହେଲା। ଏବଂ ଏହା ପରେ କ'ଣ ହେଉଛି, ଯେ ସରଳୀକୃତ ଶ୍ୱେତସାର ଜାତୀୟ ଖାଦ୍ୟ ବା ଗ୍ଲୁକୋଜ ତିଆରି ହେଉଛି, ତାହା ଆମ ଶରୀର ରକ୍ତରେ ଅବଶୋଷିତ ହେଉଛି। କ'ଣ ହେଉଛି? ଅବଶୋଷିତ ହେଉଛି, ମାନେ ଆମ ଶରୀର ରକ୍ତରେ ତାହା ମିଶି ଯାଉଛି ହେଲା। ଏବଂ ତାପରେ କ'ଣ ହେଉଛି? ଆତ୍ମୀକରଣ। ଆତ୍ମୀକରଣ କ'ଣ ନା ପିଲାମାନେ ଦେଖ, ଆତ୍ମୀକରଣ ଏବଂ ଅବଶୋଷଣ ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା ଶବ୍ଦ।
ଆତ୍ମୀକରଣ କାହାକୁ କୁହାଯାଏ ନା ଯେଉଁ ପଦ୍ଧତିରେ ସରଳୀକୃତ ହୋଇଥିବା ଖାଦ୍ୟ ବା ଅବଶୋଷିତ ହୋଇଥିବା ଖାଦ୍ୟ ଶରୀରର ବିଭିନ୍ନ ଅଂଶକୁ ପରିଚାଳିତ ହୁଏ, ତାହାକୁ ଆମେ କହିବା କ'ଣ ନା ଆତ୍ମୀକରଣ। ତାହାକୁ ଆମେ କ'ଣ କହିବା? ଆତ୍ମୀକରଣ। ବୁଝିହେଲା? ତାହେଲେ ଅବଶୋଷଣ ହେଉଛି ସରଳୀକୃତ ଖାଦ୍ୟ ରକ୍ତରେ ପ୍ରବାହିତ ହେବ ବା ଆମର ରକ୍ତ ତାକୁ ଶୋଷଣ କରିବ କ୍ଷୁଦ୍ରାନ୍ତରୁ। ଏବଂ ଆତ୍ମୀକରଣ କ'ଣ ନା ଯେଉଁ ଅବଶୋଷିତ ଖାଦ୍ୟ ସେ ଶୋଷଣ କରିଛି ତାହା କ'ଣ ହେବ ନା ପରବର୍ତ୍ତୀ ଅବସ୍ଥାରେ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହେବ ବା ପହଞ୍ଚେଇ ଦେବ। କିଏ ପହଞ୍ଚେଇବ ନା ଆମର ରକ୍ତ ପହଞ୍ଚେଇବ। ରକ୍ତର ଯେଉଁ ଆମେ ରକ୍ତ କେଉଁଠି ପ୍ରବାହିତ ହୁଏ ନା ଆମର ଶରୀରରେ ଯେଉଁ ଶିରା ଏବଂ ଧମନୀ ରହିଛି। ଠିକ୍ ଅଛି। ତାପରେ ଦେଖ ପଢ଼ିବା ନା ଅବ୍ୟବହୃତ ପଦାର୍ଥର ବହିଷ୍କରଣ। ଏହା ଅର୍ଥ କ'ଣ ନା ଯେଉଁ ପଦାର୍ଥ ଆମେ ଖାଉଛୁ, ଯେଉଁ ଆମେ ଭାତ, ତରକାରୀ, ରୁଟି, ମାଂସ ଯାହା ଖାଉଛୁ, ସବୁ ପଦାର୍ଥ ତର 100% ଆମ ଶରୀର ଉପଯୋଗ କରିପାରେ ନାହିଁ। ତେଣୁ ଯେଉଁ ପଦାର୍ଥର ଆବଶ୍ୟକତା ନାହିଁ ଆମ ଶରୀରରେ, ତାକୁ ସେ କ'ଣ କରେ? ଅବ୍ୟବହୃତ ପଦାର୍ଥ ବୋଲି ଆମେ କହୁଛୁ ତାକୁ। ତାହେଲେ ଆମ ଶରୀରରେ ତାର କୌଣସି ବ୍ୟବହାର ନାହିଁ, ତାହେଲେ ତାକୁ ଆମେ କ'ଣ କରୁଛୁ? ଆମ ଶରୀରରେ ସେ କ'ଣ କରୁଛି? ବହିଷ୍କରଣ କରୁଛି। ହେଲା। ଏବଂ ଏଇ ବହିଷ୍କରଣ ମଧ୍ୟ ଏକ ପ୍ରକ୍ରିୟା। ବୁଝିହେଲା? ଠିକ୍ ଅଛି। ଏଇ ପ୍ରକ୍ରିୟା ବିଷୟରେ ଡିଟେଲ୍ ଆମେ ଆହୁରି ପଢ଼ିବା। ଚାଲ ନେକ୍ସଟ ଦେଖିବା ଯେ ଆମ ଶରୀର ପାଇଁ ପିଲାମାନେ ପୋଷଣ କାହିଁକି ଆବଶ୍ୟକ। ଏଇ ଯେଉଁ ପଏଣ୍ଟ ଗୁଡ଼ା ରହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଠି ସର୍ଟ କ୍ୱେଶ୍ଚନ୍ ଆସେ ଯେ ଆମ ଶରୀରର ପୋଷଣ କାହିଁକି ଆବଶ୍ୟକ ହୋଇଥାଏ। ଦେଖ, ଫାର୍ଷ୍ଟ ପଏଣ୍ଟ ହେଉଛି ଶରୀରର ବୃଦ୍ଧି ଓ ବିକାଶ ପାଇଁ। ସେକେଣ୍ଡ ହେଉଛି ଶରୀରର ଆବଶ୍ୟକତା ପାଇଁ। ଶରୀରର ବୃଦ୍ଧି ବିକାଶ କ'ଣ ନା ଆମେ ଯେଉଁ ଖାଦ୍ୟ ଖାଉଛୁ ସେଥିରେ କ'ଣ ହେଉଛି? ଆମ ଶରୀରର ବୃଦ୍ଧି ହେଉଛି ଏବଂ ବିକାଶ ହେଉଛି। ଏଇ ଦୁଇଟି ଶବ୍ଦର ମାନେ ଆଗେ ବୁଝିବା। ବୃଦ୍ଧି କ'ଣ ନା ଶରୀରରେ କୋଷ ବିଭାଜନ ହେଉଛି, ବୃଦ୍ଧି ହେଉଛି। 5ଟା କୋଷ ଥିଲା 10ଟା ହେଉଛି, 20ଟା ହେଉଛି, 40ଟା ହେଉଛି, ଏଇଭଳିଆ ବୃଦ୍ଧି ହେଉଛି। ଏବଂ ବିକାଶ କ'ଣ ଯେ ଦେଖ, ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ଆମର ଚିନ୍ତା କରିବାର ଶକ୍ତି ସେତେ ଭଲ ନଥିଲା, ଆମେ କୌଣସି ଜିନିଷକୁ ଆନାଲାଇଜ୍ କରିପାରୁନଥିଲୁ, ବିଶ୍ଳେଷଣ କରିପାରୁନଥିଲୁ। କିନ୍ତୁ ପରେ ପରେ ଯେତେ ବୟସ ବଢ଼ିଲା ସେତେ କ'ଣ ହେଲା ନା ଆମ ଶରୀରରେ ଆମ ବୁଦ୍ଧିର ବିକାଶ ହେଲା ଏବଂ ଆମେ କ'ଣ କଲୁ, କୌଣସି ଜିନିଷକୁ ଆମେ ବିଶ୍ଳେଷଣ କଲୁ, ତାହା ଠିକ୍ ନା ଭୁଲ ଆମେ ଜାଣିପାରୁଛୁ। ତାହେଲେ ପୋଷଣ ଦ୍ୱାରା ମଧ୍ୟ ଆମର ଶରୀରର ଦୁଇ ପ୍ରକାର କାମ ହେଉଛି, ଗୋଟେ ବୃଦ୍ଧି ଆଉ ଗୋଟେ ବିକାଶ। ଆଉ ଦ୍ୱିତୀୟ ପଏଣ୍ଟରେ କ'ଣ ଅଛି? ଶକ୍ତିର ଆବଶ୍ୟକତା। ଆମେ ଯେଉଁ କାର୍ଯ୍ୟ କରୁଛୁ ତାହା ପାଇଁ କ'ଣ ଦରକାର ପିଲାଏ? ଆମେ ଜାଣିଛୁ, ନବମ ଶ୍ରେଣୀରେ ପଢ଼ିଥିଲୁ, କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତିର ଆବଶ୍ୟକତା ରହିଛି। ତ ଏଇ ଶକ୍ତି ଆମକୁ କିଏ ଦେବ ନା ଏଇ ଶକ୍ତି ଆମକୁ କିଏ ଦେବ ନା ଆମେ ଯେଉଁ ଖାଦ୍ୟ ଖାଉଛୁ ସେ ଖାଦ୍ୟ ପୋଷଣ ପଦ୍ଧତିରେ କ'ଣ ହେଉଛି ଆମ ଶରୀରକୁ ଶକ୍ତି ଯୋଗେଇବ। ନେକ୍ସଟ ପଏଣ୍ଟରେ କ'ଣ ପିଲାମାନେ ନା ନୂତନ କୋଷ ଏବଂ ଟିସୁ ନିର୍ମାଣ। ଏବଂ ଆମେ ଯେଉଁ ପୋଷଣ ଖାଦ୍ୟ ଗ୍ରହଣ କରୁଛୁ ସେଇଠି ଯେଉଁ ପୋଷଣ ପ୍ରକ୍ରିୟା ହେଉଛି ସେଥିରେ କ'ଣ ହେଉଛି? ନୂତନ କୋଷ ସୃଷ୍ଟି ହେବ। ଦେଖ, ପ୍ରତ୍ୟେକ ଦିନ ଆମ ଶରୀରର ଉପରିଭାଗରୁ ଯେଉଁଟା ଚର୍ମ କହୁଛୁ ଆମେ, କ'ଣ ହେଉଛି ନା ଅନେକ କୋଷ ମରିଯାଉଛନ୍ତି, ହଁ କି ନାହିଁ? ମରିଯାଉଛନ୍ତି ଏବଂ ସେଇ କୋଷର ସ୍ଥାନ ପୂରଣ କରିବା ପାଇଁ ତା ନିକଟବର୍ତ୍ତୀ କୋଷ ଆସି ପହଞ୍ଚୁଛନ୍ତି। ତାହେଲେ ଏଭଳି ଯଦି ହେଇ ଚାଲିଥିବ, ଯଦି ଆମେ ନୂତନ କୋଷ ସୃଷ୍ଟି ନ ହେବ, ତାହେଲେ ଏମିତି ଗୋଟେ ଦିନ ଆସିବ କ'ଣ ହେବ ନା କୋଷ ସେଠି ଆଉ ନଥିବ ଆମ ଶରୀରରେ, ହଁ କି ନାହିଁ? ସରିଯିବ। ତେଣୁ ପ୍ରତ୍ୟେକ ଦିନ ଆମ ଶରୀରରେ କିଛି କୋଷ ମରିଯାଆନ୍ତି ଏବଂ ତା ସ୍ଥାନ କିଛି ନୂତନ କୋଷ ନିଅନ୍ତି। ଏବଂ ତା ସହିତ ଟିସୁର ନିର୍ମାଣ। ଟିସୁ କ'ଣ ନା ଅନେକ ଗୁଡ଼ିଏ କୋଷ ଯଦି ଗୋଟେ ନିର୍ଦ୍ଦିଷ୍ଟ କାମ ସମ୍ପାଦିତ କରୁଥିବେ ତାହେଲେ ଆମେ ତାକୁ ଟିସୁ ବୋଲି କହିବା। ବୁଝିପାରିଲ? କୋଷ ଏବଂ ଟିସୁ ମଧ୍ୟରେ ପାର୍ଥକ୍ୟ। ଅନେକ ଗୁଡ଼ିଏ ଯଦି କୋଷ କ'ଣ ହେଉଥିବ ଗୋଟେ ନିର୍ଦ୍ଦିଷ୍ଟ କାମ ସମ୍ପାଦିତ କରୁଥିବ। ଯେମିତି ଦେଖ, ଆମେ ଖାଦ୍ୟ ଖାଇଦେଲୁ, ଖାଦ୍ୟକୁ ହଜମ କରୁଛି ଗୋଟିଏ କୋଷ କରୁଛି କି ନା ଅନେକ ଗୁଡ଼ିଏ କୋଷ ମିଶି ଏ କାର୍ଯ୍ୟ ସମ୍ପାଦିତ କରୁଛନ୍ତି, ତାହେଲେ ସେଠି ଆମେ କହୁଛୁ ଟିସୁ, ହଁ କି ନାହିଁ? ତାକୁ ଏଇ ଓଡ଼ିଆରେ କୁହାଯାଏ ତନ୍ତୁ, ହେଲା, ଇଂଲିଶରେ କୁହାଯାଏ ଟିସୁ। ଠିକ୍ ଅଛି। ଏଇ ମଧ୍ୟ କାମ କିଏ କରୁଛି? ଆମର ପୋଷଣ ଦ୍ୱାରା ହେଉଛି। ଆଉ ଗୋଟେ କ'ଣ ଦେଖ ପିଲା, ପୁରାତନ କୋଷର ମରାମତି। ଧରାଯାଉ ତୁମେ ଗୋଟେ ରାସ୍ତାରେ ଯାଉଥିଲ, ପଡ଼ିଗଲ, ହେଲା କି ନାହିଁ? ସାଇକେଲରୁ ପଡ଼ିଗଲ ବା ଝୁଣ୍ଟି ପଡ଼ିଗଲ, ତାହେଲେ କ'ଣ ହେଲା? ତୁମ ଜାଗାରେ ଗୋଟେ ଜାଗାରେ ଶରୀରର ଗୋଟେ ସ୍ଥାନରେ ଖଣ୍ଡିଆ ଖାବରା ହେଇଗଲା। ତ ସେମିତି ଯଦି ଆମର ଯଦି ପୁରାତନ କୋଷର ମରାମତି ହେଉନଥିବ ତାହେଲେ କ'ଣ ହେବ? ଯଦି ନୂତନ କୋଷ ସୃଷ୍ଟି ହେଉନଥିବ ତାହେଲେ ଅସୁବିଧା କ'ଣ ହେବ? ଯେଉଁ ଜାଗାଟା ତୁମର ଖଣ୍ଡିଆ ହେଇଯାଇଛି ସେଇଟା ତାହେଲେ ଜୀବନ ସାରା ସେମିତି ଖଣ୍ଡିଆ ହେଇ ରହିବ। ସେମିତି ହୋଇଥାଏ କି ପିଲାମାନେ? ନା, ସେମିତି ହୋଇନଥାଏ। ବୁଝିହେଲା? ତେଣୁ ପୁରାତନ କୋଷର ମରାମତି ପାଇଁ ମଧ୍ୟ ପୋଷଣର ଆବଶ୍ୟକତା ରହିଛି। ତା ସହିତ ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି। ଦେଖ, ବର୍ତ୍ତମାନ ଯେଉଁ କରୋନା ଟାଇମ୍ରେ ଯେଉଁ ପାଣ୍ଡେମିକ୍ ଚାଲିଛି, ଆମେ କହୁଛୁ, ଡାକ୍ତରମାନେ କହୁଛନ୍ତି, କ'ଣ କହୁଛନ୍ତି ନା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ଯାହାର ବେଶୀ ତାହାକୁ କରୋନା ସହଜରେ ଗ୍ରାସ କରିପାରୁନାହିଁ ବା ସହଜରେ ତାକୁ ଆଟାକ୍ କରିପାରୁନାହିଁ। ତ ଏଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ କିପରି ନା ଆମେ ଯଦି ଭଲ ପୋଷକ ପଦାର୍ଥ ଖାଇବା, ଭଲ ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବା ବା ଭଲ ପୋଷଣ ଗ୍ରହଣ କରିବା। ବୁଝିହେଲା? ନେକ୍ସଟ ଦେଖ, ଏଇ ପୋଷଣ ଯେଉଁ ପ୍ରକ୍ରିୟା ରହିଛି, ଏଇ ପୋଷଣ ଦୁଇଟି ପ୍ରକ୍ରିୟାରେ ସମ୍ପାଦିତ ହୁଏ। ଗୋଟେ ହେଉଛି ଚୟ ପ୍ରକ୍ରିୟା, ଯେଉଁଟାକି ଚୟ ପ୍ରକ୍ରିୟା କହୁଛୁ, ଆଉ ଗୋଟେ ହେଉଛି କ'ଣ ନା ଅପଚୟ ପ୍ରକ୍ରିୟା।
ତାକୁ ମିଶେଇ କୁହାଯାଉଛି ଚୟାପଚୟ ପ୍ରକ୍ରିୟା। ତା ବର୍ତ୍ତମାନ ବୁଝିବା ଏଇ ଚୟ ପ୍ରକ୍ରିୟା କ'ଣ ନା ଏହା ହେଉଛି ଏକ ଗଠନାତ୍ମକ ପ୍ରକ୍ରିୟା। ତା ଅର୍ଥ କ'ଣ? ଏଇଟା it is a constructive process। ତା ମାନେ ଆମେ ଯେଉଁ ଖାଦ୍ୟ ଖାଉଛୁ ଏହା ଶରୀରର ଗଠନ ବା ଶରୀରର ବୃଦ୍ଧି ବିକାଶ ପାଇଁ ଲାଗୁଛି। ବୁଝିହେଲା? ଯଦି ଆମେ ନେକ୍ସଟ ଆଲୋଚନା କରିବା ଏହାର ଆଉ ଗୋଟେ କ'ଣ ଚୟ ପ୍ରକ୍ରିୟା ନା ଖାଦ୍ୟ ସାର ବିନିଯୋଗ ହୋଇ ଜୈବିକ ଅଣୁ ପ୍ରସ୍ତୁତି କରିଥାଏ। ମାନେ ଯେଉଁ ଭିଟାମିନ୍ ଜାତୀୟ ଖାଦ୍ୟ ଖାଉଛୁ ତାହାକୁ ଆମେ ବ୍ୟବହାର କରୁଛେ ଆମ ଶରୀରରେ ଏବଂ ଆମ ଶରୀରରେ ଜୈବିକ ଅଣୁ, ଯେମିତିକି ଆମେ କହିପାରିବା ଜୈବିକ ଅଣୁ ହେଉଛି କ'ଣ, ଗୋଟେ ହେଉଛି ସୋଡ଼ିୟମ୍, ପଟାସିୟମ୍, କ୍ଲୋରିନ୍ ଇତ୍ୟାଦି ବିଭିନ୍ନ ପ୍ରକାର ଯେଉଁ ପଦାର୍ଥର ଆମ ଶରୀର ପାଇଁ ଆବଶ୍ୟକତା ରହିଛି ତାହା ସେ ତିଆରି କରୁଛି। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ଅପଚୟ ପ୍ରକ୍ରିୟା ସମ୍ପର୍କରେ। ଏଇ ଅପଚୟ ପ୍ରକ୍ରିୟା କ'ଣ ପିଲାଏ? ଅପଚୟ ମାନେ ନଷ୍ଟ। ଏହା ତେଣୁ ଗୋଟେ ପ୍ରକାର ଧ୍ୱଂସାତ୍ମକ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କ'ଣ ହୁଏ ନା ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ। ଦେଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଖାଦ୍ୟ ଆମେ ଖାଉଛୁ ସେ ଖାଦ୍ୟରୁ ଏହା କ'ଣ କରୁଛି? ଶକ୍ତି ଆମକୁ ନିର୍ଗତ କରିକି ଦେଉଛି। ବୁଝିପାରିଲ କି ନାହିଁ? ଆମେ ଯେଉଁ ଖାଦ୍ୟ ଖାଉଛୁ, ଧରାଯାଉ ଆମେ ଗ୍ଲୁକୋଜ ଖାଇଲୁ C6H12O6। ତ ଏଇ ଗ୍ଲୁକୋଜ ଜାତୀୟ ଖାଦ୍ୟ କ'ଣ ହେଉଛି ଅପଚୟ ପ୍ରକ୍ରିୟାରେ? ଅପଚୟ କ'ଣ କହିଛି? ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ମାନେ ଏହା କ'ଣ କରୁଛି? ଗ୍ଲୁକୋଜ ଅଣୁକୁ ଭାଙ୍ଗି ଦେଉଛି ଏବଂ ଭାଙ୍ଗି ଦେଲା ଫଳରେ କ'ଣ ସୃଷ୍ଟି ହେଉଛି? ଜଳ ଅଣୁ ସୃଷ୍ଟି ହେଉଛି, କିଛି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେଉଛି ଏବଂ ତା ସହିତ କିଛି ଶକ୍ତି ମଧ୍ୟ ସୃଷ୍ଟି ହେଉଛି। ବୁଝିହେଲା? ତ ଏହି ପ୍ରକାରରେ ଅପଚୟ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ। ତ ଏହାର ଏକ ଡିଟେଲ ପ୍ରକ୍ରିୟା ମଧ୍ୟ ରହିଛି, ସେଗୁଡ଼ା ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ବର୍ତ୍ତମାନ ଖାଲି ଜାଣ, ଚୟ ପ୍ରକ୍ରିୟା ହେଉଛି ଗୋଟେ କନଷ୍ଟ୍ରକ୍ଟିଭ ପ୍ରକ୍ରିୟା ବା ଗୋଟେ ଗଠନାତ୍ମକ ପ୍ରକ୍ରିୟା, ଯେଉଁଥିରେ ଆମେ ଯେଉଁ ଖାଦ୍ୟ ଖାଉଛୁ ସେଟା କ'ଣ ହେଉଛି? ଆମ ଶରୀରରେ ଭଲ କାମରେ ଲାଗୁଛି ବା କୌଣସି ଶରୀରକୁ ଶକ୍ତି ନିର୍ଗତ କରିକି ଦେଉନାହିଁ। ଆମ ଶରୀର କ'ଣ ହେଉଛି? ଗଠନାତ୍ମକ ପ୍ରକ୍ରିୟା ସେଟା ହେଲା। ଯେଉଁଟାକି ଅପଚୟ ଆମେ କହିଲୁ ସେଟା ହେଉଛି କ'ଣ? ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଠିକ୍ ଅଛି? ଦୁଇଟା ଭିତରେ ଅଲଗା ଜିନିଷ, ବହୁତ ବିପରୀତ ଜିନିଷ। ଠିକ୍ ଅଛି? ତାପରେ ପଢ଼ିବା ପିଲାଏ ଖାଦ୍ୟର ପ୍ରକାରଭେଦ। ତାହେଲେ ପିଲା ଚିନ୍ତା କର, ଆମେ ଯେଉଁ ଖାଦ୍ୟ ଖାଉଛୁ ସେଇ ଖାଦ୍ୟ କେତେ ପ୍ରକାରର ହେଇଛି ନା ସେ ଖାଦ୍ୟ 6 ପ୍ରକାରର। ଗୋଟେ ହେଉଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ହେଲା। ତାପରେ ରହିଲା କ'ଣ? ଧାତବ, ଜୀବସାର ଏବଂ ଜଳ। ଏଇ 6 ପ୍ରକାର ଆମର ଖାଦ୍ୟର ଆମକୁ ଖାଦ୍ୟ ମିଳିଥାଏ, ଖାଦ୍ୟସାର। ଠିକ୍ ଅଛି? ତ ୱାନ୍ ବାଇ ୱାନ୍ ଆମେ ପଢ଼ିବା। ପ୍ରଥମ ଆଲୋଚନା କରୁଛୁ ଶ୍ୱେତସାର ବିଷୟରେ। ତ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ କାହା କହିବା ନା ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ ତାହା ହେଉଛି ସାଧାରଣ ଭାବେ କହିବାକୁ ଗଲେ ଶ୍ୱେତସାର ଜାତୀୟ ଖାଦ୍ୟ। ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଛ। ଦେଖ, ତାପରେ ଆମେ ଯଦି କହିବା ଏଇ ଶ୍ୱେତସାର ଜାତୀୟ ଖାଦ୍ୟର ସୋର୍ସ ବା ଉତ୍ସ କିଏ, କେଉଁଠୁ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ମିଳେ ନା ଯେଉଁ ଖାଦ୍ୟ ମିଠା ଲାଗେ, ଯେଉଁ ଖାଦ୍ୟ ପାଚିଲା ଖାଦ୍ୟ, ପାଚିଲା ଫଳ ଇତ୍ୟାଦି ହେଉଛି କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ। ଠିକ୍ ଅଛି? ଏହାର କ୍ଷୁଦ୍ରତମ କଣିକା କିଏ ନା ଶ୍ୱେତସାର ଜାତୀୟ ଖାଦ୍ୟର କ୍ଷୁଦ୍ରତମ କଣିକା ହେଉଛି ଗ୍ଲୁକୋଜ। ମନେ ରଖିବ ପିଲାମାନେ। ତାପରେ ଆସୁଛି କୋଷୀୟ ଶ୍ୱସନ। ଏଇ କୋଷୀୟ ଶ୍ୱସନ କ'ଣ ନା ଏଇ କୋଷୀୟ ଶ୍ୱସନ ହେଉଛି ଗୋଟେ ଏମିତି ପ୍ରୋସେସ୍ ଯେଉଁଥିରେ କୋଷ ମଧ୍ୟରେ ଶ୍ୱସନ ହେଉଥିବ। ଗୋଟେ କୋଷ ମଧ୍ୟରେ କ'ଣ ହେଉଥିବ ନା ଶ୍ୱସନ କାର୍ଯ୍ୟ ସମ୍ପାଦିତ। ଶ୍ୱସନ ମାନେ କ'ଣ ନା ଏଇ ଅପଚୟ ପ୍ରକ୍ରିୟା, ଯେଉଁଠି ଖାଦ୍ୟରୁ ଶକ୍ତି ନିର୍ଗତ। ଆମେ ଯେଉଁ ଖାଦ୍ୟ ଖାଉଛୁ ଏହା ପ୍ରତ୍ୟେକ କୋଷରେ କିଛି କିଛି ଯାଇ ପହଞ୍ଚୁଛି ଏବଂ କିଛି ପ୍ରକ୍ରିୟା ଦ୍ୱାରା, ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଇ ଖାଦ୍ୟରୁ କ'ଣ ହେଉଛି? ଆମକୁ ଶକ୍ତି ନିର୍ଗତ ହେଉଛି। ଯେହେତୁ ଏଇଟା ଗୋଟିଏ କୋଷରେ ଆମ ଶରୀରରେ ଶକ୍ତି ନିର୍ଗତ ହେଉଛି, ତେଣୁ ଗୋଟିଏ କୋଷ ନାହିଁ, ଆମ ଶରୀର ଅନେକ ଗୁଡ଼ିଏ କୋଷରେ ହେଉଛି, କିନ୍ତୁ ପ୍ରତ୍ୟେକ କୋଷ ମଧ୍ୟରେ ହିଁ ଶୋଷଣ କାର୍ଯ୍ୟ ହେଉଛି, ତେଣୁ ଆମେ ଏହାକୁ କହୁଛୁ କୋଷୀୟ ଶ୍ୱସନ। ନେକ୍ସଟ ଯଦି କହିବା ଏଇ କୋଷୀୟ ଶ୍ୱସନ ଯେତେବେଳେ ହେଉଛି, ତାହେଲେ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଯଦି ଆମେ କହୁଛୁ, ତାହେଲେ ଏଇ ଗୋଟିଏ ଶ୍ୱେତସାର ଜାତୀୟ ଖାଦ୍ୟ ବା 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟରୁ କେତେ ଆମକୁ ଶକ୍ତି ମିଳୁଛି ନା 16 କିଲୋଜୁଲ ଶକ୍ତି ମିଳୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ସର୍ଟ କ୍ୱେଶ୍ଚନ୍ ପଡ଼ିଛି। ମୁଁ ଏଟାକୁ ରିପିଟ୍, 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟରୁ 16 କିଲୋଜୁଲ ଶକ୍ତି ମିଳିଥାଏ, ମନେ ରଖିବ। ନେକ୍ସଟ ଆମେ ଆଲୋଚନା କରିବା ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ। ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ନା ଯେଉଁ ଖାଦ୍ୟ ଆମ ଶରୀରରେ ପୁଷ୍ଟି ସାଧନ କରେ ବା ହୃଷ୍ଟପୁଷ୍ଟ କରେ, ତାହେଲେ ଏଇଟା କେଉଁଠୁ ମିଳେ? ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ଆମକୁ କ'ଣ ମିଳେ ନା ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟରୁ ମିଳିଥାଏ। ଠିକ୍ ଅଛି। ଦେଖ, ଏହାର କ୍ଷୁଦ୍ରତମ କଣିକା କିଏ ନା ଆମିନୋ ଏସିଡ୍। ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟର କ୍ଷୁଦ୍ରତମ କଣିକା ହେଉଛି ଆମିନୋ ଏସିଡ୍ ଏବଂ ଏହା ଆମ ଶରୀରରେ କେତୋଟି ରହିଛି? 20ଟି ରହିଛି। ମନେ ରଖିବ ପିଲାମାନେ, ଆମ ଶରୀରରେ ବର୍ତ୍ତମାନ ଆମିନୋ ଏସିଡ୍ ସଂଖ୍ୟା ହେଉଛି 20ଟି। ଏଇ 20ଟି ଟୋଟାଲ ଆମିନୋ ଏସିଡ୍କୁ ନେଇ ଆମ ଶରୀରରେ ପୁଷ୍ଟିସାର ଜାତୀୟ ଖାଦ୍ୟ ମାନେ କ'ଣ ହେଇଥାଏ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମକୁ ଆମ ଶରୀର ହୃଷ୍ଟପୁଷ୍ଟ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଆଲୋଚନା କରିବା ଆମେ କ'ଣ? ସ୍ନେହସାର ଜାତୀୟ ଖାଦ୍ୟ। ଏଇ ସ୍ନେହସାର ଜାତୀୟ ଖାଦ୍ୟର ସୋର୍ସ କିଏ ନା ଯେତେ ସବୁ ଚର୍ବି ଜାତୀୟ ଖାଦ୍ୟ, ଯେମିତିକି ଆସିଲା ବିଭିନ୍ନ ପ୍ରକାର ଚର୍ବି ଜାତୀୟ ଖାଦ୍ୟ, ଯେମିତିକି ତେଲ, ଘିଅ ଇତ୍ୟାଦି ହେଉଛି ଆମକୁ ସ୍ନେହସାର ଜାତୀୟ ଖାଦ୍ୟର ଗୋଟେ ଗୋଟେ ସୋର୍ସ। ଆବଶ୍ୟକତା କ'ଣ ନା ଶରୀରକୁ ଚିକ୍କଣ ରଖିବାରେ ଏହା ସାହାଯ୍ୟ କରେ, ହେଲା। ଏବଂ ଏହାର କ୍ଷୁଦ୍ରତମ କଣିକା, ଏଇ ସ୍ନେହସାର ଜାତୀୟ ଖାଦ୍ୟର କ୍ଷୁଦ୍ରତମ କଣିକା କିଏ ନା ଆମେ ଯେଉଁଟା କହୁଛୁ ଲିପିଡ଼ର କ୍ଷୁଦ୍ରତମ ହେଉଛି କଣିକା ହେଉଛି ଫ୍ୟାଟି ଏସିଡ୍। ମନେ ରଖିବ, ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍। ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ କାହାର କ୍ଷୁଦ୍ରତମ କଣିକା ନା ଏଇ ସ୍ନେହସାର ଜାତୀୟ ଖାଦ୍ୟର। ମନେ ରହିଲା? ନେକ୍ସଟ ଆଲୋଚନା କରିବା ଆମେ ଜୀବସାର ବିଷୟରେ ବା ଭିଟାମିନ୍। ଓକେ, ଆମେ ତାକୁ ଇଂଲିଶରେ ଭାଇଟାମିନ୍ ବୋଲି କହୁଛୁ। ଏହାର ସୋର୍ସ କ'ଣ? ଏହାର ହେଉଛି ବିଭିନ୍ନ ପ୍ରକାର ସୋର୍ସ ରହିଛି। ଏମିତି ଆମର ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି, A B C D E K, ଏଇ ଏତିକି ପ୍ରକାର ଭିଟାମିନ୍ ଆମର ରହିଛି। ମନେ ରଖିବ, ଦେଖିବ ବିଭିନ୍ନ ପ୍ରକାର ହସ୍ପିଟାଲ ଗୁଡ଼ାକରେ ବିଭିନ୍ନ ପ୍ରକାର କ୍ୟାପସୁଲ୍ ଆକାରରେ ମିଳିଥାଏ, A vitamin B, vitamin C, ହେଲା, ଏମିତି ବିଭିନ୍ନ ପ୍ରକାର ମିଳିଥାଏ। ହେଲା, ହେଲେ ଏଇ ଜୀବସାର ଜାତୀୟ ଖାଦ୍ୟର କ'ଣ ଆବଶ୍ୟକତା ରହିଛି ରେ? ନା ଏହା ଆମ ଶରୀରକୁ ଇମ୍ୟୁନିଟି ଦିଏ। ଇମ୍ୟୁନିଟି ମୁଁ କହିଥିଲି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ବର୍ତ୍ତମାନ ଏଇ କରୋନା ପାଣ୍ଡେମିକ୍ ସମୟରେ ମଧ୍ୟ ଏଇ ଇମ୍ୟୁନିଟି ଜାତୀୟ ଖାଦ୍ୟ ଆମର ଖାଇବା ନିହାତି ପ୍ରୟୋଜନ ରହିଛି। ନେକ୍ସଟ ଆଲୋଚନା କରିବା ଧାତୁ ସାର। ଧାତୁ ସାରର କ'ଣ ରହିଛି ସୋର୍ସ ବା ତାର ଉତ୍ସ କିଏ? ନା ଏହାର ଉତ୍ସ ହେଉଛି ବିଭିନ୍ନ ପ୍ରକାର ଶାଗ, ହେଲା, ଶୁଖୁଆ ଇତ୍ୟାଦି ହେଉଛି କ'ଣ ନା ଧାତୁ ସାର ଜାତୀୟ ଖାଦ୍ୟର ଗୋଟେ ଗୋଟେ ଉଦାହରଣ। ଠିକ୍ ଅଛି। ଏବଂ ଏହାର ଆବଶ୍ୟକତା କ'ଣ ନା ଏହାର ଆବଶ୍ୟକତା ହେଉଛି ଆମ ଶରୀରରେ କ'ଣ କରେ? ହାଡ଼କୁ ମଜବୁତ କରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିହେଲା? ଏବଂ ଏଇ ମଧ୍ୟରେ ରହିଛି ଆୟୋଡ଼ିନ୍ ରହିଛି, ଲୌହ ରହିଛି ଏବଂ କାଲସିୟମ ରହିଛି। ହେଲା, ଏଇ ଆୟୋଡ଼ିନ୍ କ'ଣ କରେ? ଗଳଗଣ୍ଡ ହେବାରୁ ରକ୍ଷା କରେ ଏବଂ ଲୌହ ଜାତୀୟ ଖାଦ୍ୟ ଖାଇଲେ ରକ୍ତରେ ଲୌହ ଅଂଶ ବଢ଼େ, ଯାହାଫଳରେ କ'ଣ ହୁଏ ନା ରକ୍ତରେ ଯେତେବେଳେ ହିମୋଗ୍ଲୋବିନ୍ ଅଂଶ ବଢ଼ିଯିବ ସେତେବେଳେ ରକ୍ତ କ'ଣ କରିବ ନା ଆମର ଅମ୍ଳଜାନକୁ ସେ ଶରୀରର ବିଭିନ୍ନ ଅଂଶକୁ ପହଞ୍ଚାଇବାକୁ ସାହାଯ୍ୟ କରିବ। ତ ଏଇ ବିଷୟରେ ମୁଁ ପୁଣି ଡିଟେଲ୍ ଆଲୋଚନା କରିବି ପରିବହନ ସଞ୍ଚାଳନରେ କିପରି ଲୌହ ଆମକୁ ସାହାଯ୍ୟ କରୁଛି ରକ୍ତ ସଞ୍ଚାଳନରେ ଏବଂ ଅମ୍ଳଜାନକୁ ବହନ କରିବାରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆଲୋଚନା କରିବା ଆମେ କାଲସିୟମ କଥା। କାଲସିୟମ କ'ଣ? ଏହା ମଧ୍ୟ ଏକ ପ୍ରକାର ଧାତୁ ସାର। ଏହା କ'ଣ କରେ ନା ଅସ୍ଥି ଏବଂ ମଜ୍ଜାକୁ କ'ଣ କରେ? ସୁଦୃଢ଼ କରେ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ରହିଯାଉଛି ଆମର କ'ଣ ନା ଜଳ। ଏଇ ଜଳ କ'ଣ? ଜଳ ତୁମେ ଜାଣିଛ ସମସ୍ତେ, ଯେଉଁଟାକି ଆମେ ପାନୀୟ ହିସାବରେ ବ୍ୟବହାର କରୁ। ଏବଂ କେତେ ଆମକୁ ପିଇବା ଦରକାର? ଅତି କମରେ 2ରୁ 3 ଲିଟର ପିଇବାର ଆବଶ୍ୟକତା ରହିଛି। ବେଶୀ ପିଇଲେ ତ ଭଲ, ଏବଂ ଖରାଦିନେ ଜଳ ଅଧିକ ପିଇବା ନିତ୍ୟାନ୍ତ ଆବଶ୍ୟକ। ନେକ୍ସଟ ପିଲାମାନେ ଦେଖ, ଆଲୋଚନା କରିବା ପୋଷଣର ପ୍ରକାରଭେଦ। ଏଇ ପୋଷଣ ଆମର କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଗୋଟେ ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କାହାକୁ କହିବା ନା ଯେଉଁ ପୋଷଣରେ ହେଲା ଉଦ୍ଭିଦ, ସରି, ଯେଉଁ ପୋଷଣରେ ଯେକୌଣସି ସଜୀବ ପଦାର୍ଥ କ'ଣ କରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଏଇଠି ଉଦାହରଣଟେ ଦେଖିଦେଉଥିବ, ଗୋଟେ ଉଦ୍ଭିଦର ମୁଁ ଉଦାହରଣ ଦେଇଛି। କ'ଣ କରୁଛି ଉଦ୍ଭିଦ? ସୂର୍ଯ୍ୟାଲୋକ ନେଉଛି, ସୂର୍ଯ୍ୟାଲୋକ ନେଇକି କ'ଣ କରୁଛି? ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରୁଛି। ସେ ଖାଦ୍ୟ ପାଇଁ ଅନ୍ୟ କାହା ଉପରେ ନିର୍ଭରଶୀଳ ନୁହେଁ। ତାହାକୁ ଆମେ କହିବା ସ୍ୱଭୋଜୀ ପୋଷଣ। ବୁଝିହେଲା? ନେକ୍ସଟ ଆଲୋଚନା କରୁଛୁ ଆମେ କ'ଣ ନା ପରଭୋଜୀ ପୋଷଣ। ଏଇ ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣରେ ମନେ ରଖିବ ପିଲାମାନେ କ'ଣ ନା ଯେଉଁ ପୋଷଣରେ ପ୍ରାଣୀ ବା ଉଦ୍ଭିଦ ମାନେ କ'ଣ କରୁଛି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରନ୍ତି ଏବଂ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ବା ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି, ତାକୁ କହିବା ଆମେ ପରଭୋଜୀ ପୋଷଣ। ଏଇ ପରଭୋଜୀ ପୋଷଣ ମଧ୍ୟ ଚାରି ପ୍ରକାରର। କ'ଣ କ'ଣ? ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ଏଇ ଚାରି ପ୍ରକାର ରହିଛି। ତ ଏଇ ଚାରି ପ୍ରକାର ପ୍ରଥମେ ଆଲୋଚନା କରିବା କ'ଣ ନା ପ୍ରାଣୀ ସମପୋଷଣ। ଏଇ ପ୍ରାଣୀ ସମପୋଷଣ କ'ଣ ନା ଏଇ ପୋଷଣରେ କ'ଣ ହୁଏ? ଉଦ୍ଭିଦ ବା ପ୍ରାଣୀ କ'ଣ କରେ ନା ଖାଦ୍ୟ ପାଇଁ ତ ଅନ୍ୟ ଉପରେ ନିର୍ଭର କରେ ଏବଂ ସଜୀବ ଉଦ୍ଭିଦ ଉପରେ ନିର୍ଭର କରେ। ଠିକ୍ ଅଛି। ସଜୀବ ଉଦ୍ଭିଦର ସଜୀବ ଉପରେ ନିର୍ଭର କରେ, ସେ ଆଂଶିକ ଭାବରେ ହଉ ବା ସମ୍ପୂର୍ଣ୍ଣ ଭାବରେ ହେଉ, ସେ ଅନ୍ୟ ଉପରେ ନିର୍ଭର କରିଥାଏ। ତାକୁ ଆମେ କହିବା ପ୍ରାଣୀ ସମପୋଷଣ। ନେକ୍ସଟ ଆଲୋଚନା କରିବା ମୃତୋପଜୀବୀୟ ପୋଷଣ। ଏଇ ମୃତୋପଜୀବୀୟ ପୋଷଣରେ କ'ଣ ହେଉଛି ନା ମୃତ ମାନେ ମରିଯାଇଥିବା ଆମେ ଜାଣିପାରୁଛୁ ଏଥିରୁ ନା ମୃତୋପଜୀବୀୟ ମାନେ ମୃତ ପରଜୀବୀ ବା ମୃତ ପ୍ରାଣୀ ଉଦ୍ଭିଦ ଉପରେ ଏହା ନିର୍ଭର କରୁଛି। କିପରି ନା କବକ ଯେମିତି ଗୋଟେ ଉଦାହରଣ ଦେଖ, ଏଇଟା ହେଉଛି କ'ଣ ନା ଛତୁ, ଗୋଟେ ପ୍ରକାର ଛତୁ ହେଉଛି ଗୋଟେ ପ୍ରକାର କବକର ଉଦାହରଣ। ହେଲେ ଏଥିରେ କ'ଣ ହେଉଛି ନା ଯେଉଁ ଛତୁଟା ତିଆରି ହେଉଛି ବା ଯେଉଁ ପୋଷଣ ସେ ଗ୍ରହଣ କରୁଛି ସେଇଟା ପଚାସଢ଼ା ଜାଗାରେ ତିଆରି ହେଇଥାଏ। ଛତୁ ଜିନିଷଟା ଦେଖିବ ସବୁବେଳେ ପଚାସଢ଼ା ଜାଗାରେ ତିଆରି ହେଇଥାଏ। ତେଣୁ ସେ ଖାଦ୍ୟ ବି ଗ୍ରହଣ କରେ ସେଇ ମୃତ ପ୍ରାଣୀ ଯେଉଁଠି ମରିଯାଇଥାନ୍ତି ପ୍ରାଣୀ ବା ଉଦ୍ଭିଦ, ସେଇ ସ୍ଥାନରେ ଦେଖିବ ଛତୁଟି ଫୁଟି ଉଠେ ବା ସୃଷ୍ଟି ହୁଏ। କାହିଁକି ନା ସେ ମୃତ ଜୀବଙ୍କର ଯେଉଁ ଦେହାବଶେଷ ରହିଯାଇଛି ତାକୁ ସେ ଗ୍ରହଣ କରି କ'ଣ କରେ? ନିଜର ପୋଷଣ ହିସାବରେ ସେ ଗ୍ରହଣ କରିଥାଏ ଏବଂ ନିଜର ବଂଶବୃଦ୍ଧି କରିଥାଏ। ହେଲା, ତାପରେ ଆଲୋଚନା କରିବା ପରଜୀବୀୟ ପୋଷଣ। ଏଇ ପରଜୀବୀୟ ପୋଷଣ କ'ଣ ନା ଖାଦ୍ୟ ପାଇଁ ଯିଏ ପରଜୀବୀ ଉପରେ ନିର୍ଭର କରୁଛି ବା ଅନ୍ୟ ଉପରେ ନିର୍ଭର କରୁଛି। ଯେମିତିକି ଆମେ କହିପାରିବା ବିଭିନ୍ନ ପ୍ରକାର ପରଜୀବୀ, ଯେମିତିକି ମ୍ୟାଲେରିଆ। ଓକେ, ମ୍ୟାଲେରିଆର ଗୋଟେ ପ୍ରକାର ରହୁଛି ପରଜୀବୀ। ହେଲା, ସିଏ କ'ଣ କରୁଛି ନା ଅନ୍ୟ ଉପରେ ନିର୍ଭର କରୁଛି। ଆଉ କ'ଣ ହେଇପାରିବ ନା ଆଉ ହେଇପାରିବ ରାଫ୍ଲେସିଆ, ମଲାଙ୍ଗ ଇତ୍ୟାଦି ଦେଖିବ। ସରି, ରାଫ୍ଲେସିଆ ନୁହେଁ, ଆମେ ମଲାଙ୍ଗ କଥା କହିବା, ଆମେ କହିବା ନିର୍ମୂଳି ଗଛ କଥା। ଏମାନେ ହେଉଛି ପରଜୀବୀୟ ପୋଷଣ। ଏମାନେ କ'ଣ କରନ୍ତି ନା ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରି ରହିଥାନ୍ତି ଏବଂ ଏମାନେ ସଜୀବ ଉପରେ ନିର୍ଭର କରିଥାନ୍ତି, କୌଣସି ନିର୍ଜୀବ ଉପରେ ନୁହେଁ। ପାର୍ଥକ୍ୟ ବୁଝିପାରୁଛ? ମୃତୋପଜୀବୀରେ ଏମାନେ କ'ଣ ହେଉଛି ମୃତ ପ୍ରାଣୀ ବା ଉଦ୍ଭିଦ ଉପରେ ନେଇକି ଖାଦ୍ୟ ଗ୍ରହଣ କରିଥାନ୍ତି, କିନ୍ତୁ ପରଜୀବୀରେ ସଜୀବ ଉପରେ ଏମାନେ ବଞ୍ଚିଥାନ୍ତି।
ନେକ୍ସଟ ଆଲୋଚନା କରିବା ସହଜୀବୀୟ ପୋଷଣ। ଏଇଟା ହେଉଛି ଲାଷ୍ଟ ପାର୍ଟ ହେଉଛି ତୁମର କ'ଣ ନା ପରଜୀବୀୟ ପୋଷଣର। ତାହେଲେ ସହଜୀବୀୟ ପୋଷଣ କ'ଣ ନା ଯେଉଁ ପୋଷଣରେ ଦୁଇଟି ଭିନ୍ନ ଭିନ୍ନ ପ୍ରଜାତିର ଜୀବମାନେ ସାଙ୍ଗରେ ରହି ପରସ୍ପରକୁ ସାହାଯ୍ୟ କରି ବଞ୍ଚୁଥିବେ, ତାକୁ କହିବା ସହଜୀବୀୟ ପୋଷଣ। ଯେମିତି ଗୋଟେ ଉଦାହରଣ ଦେବା, ଇ କୋଲାଇ ଏବଂ ମଣିଷ, ଏଇ ଦୁଇ ଜଣଙ୍କୁ ଉଦାହରଣ ହିସାବରେ ନେଇପାରିବା। ଇ କୋଲାଇ ମଣିଷ ଦୁଇଟି ଭିନ୍ନ ଭିନ୍ନ ପ୍ରଜାତିର ପ୍ରାଣୀ, ତ ଏମାନଙ୍କର ମଧ୍ୟରେ କିପରି ସହଜୀବୀୟ ପୋଷଣ ଦେଖାଯାଉଛି ଦେଖ ନା, ଇ କୋଲାଇ ଆମ ଶରୀରରେ କିଛି ଭିଟାମିନକୁ, ଆମ ଶରୀରରେ କିଛି ପୋଷକ ପଦାର୍ଥ ନେଉଛି ଏବଂ ଆମକୁ ସେ ଭିଟାମିନ୍ B12 ଦେଉଛି, ଠିକ୍ ଅଛି, ଏବଂ ଯେଉଁଟାକି ଆମ ରକ୍ତରେ ବିଭିନ୍ନ କାର୍ଯ୍ୟରେ ଲାଗୁଛି। ଏବଂ ମଣିଷ କ'ଣ କରୁଛି, ଯେଉଁ ଖାଦ୍ୟ ଖାଉଛି ସେଇ ଖାଦ୍ୟରୁ କିଛି ଅଂଶ ଇ କୋଲାଇକୁ ଦେଉଛି, ବୁଝିହେଲା? ତାହେଲେ ଇ କୋଲାଇ ଆମକୁ ଭିଟାମିନ୍ B12 ଦେଉଛି ଏବଂ ଆମ ଖାଦ୍ୟର କିଛି ଅଂଶ ଆମେ ଇ କୋଲାଇକୁ ବଞ୍ଚିବା ପାଇଁ ଦେଉଛୁ, ହଁ କି ନାହିଁ? ତେଣୁ ଏଇଟା ହେଉଛି ଗୋଟେ ପ୍ରକାର ସହଜୀବୀୟ ପୋଷଣ। ଆଉ ଗୋଟେ ସହଜୀବୀ ପୋଷଣ ଉଦାହରଣ ହେଉଛି କ'ଣ? ଲାଇକେନ୍, ଯେଉଁଠିକି ଗୋଟେ ପ୍ରକାର କବକ ଏବଂ ଶୈବାଳ ମିଶିକି ରହିଥାନ୍ତି, ହେଲା। କବକ କ'ଣ କରେ ନା ସେ ମାଟି ତଳରୁ କ'ଣ କରେ ନା ବିଭିନ୍ନ ପ୍ରକାରର ଯେଉଁ ପୋଷକ ପଦାର୍ଥ ସେ ସଂଗ୍ରହ କରେ, ଠିକ୍ ଅଛି। ଏବଂ ଶୈବାଳ କ'ଣ କରେ ନା ସେ ତାର ଯେହେତୁ ସବୁଜ ଅଂଶ ରହିଛି, କ୍ଲୋରୋଫିଲ୍ ବା ସବୁଜ କଣା ରହିଛି, ସେ କ'ଣ କରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ଏଠି ମଧ୍ୟ ଦୁଇଟି ଭିନ୍ନ ଭିନ୍ନ ପ୍ରଜାତିର ପ୍ରାଣୀମାନେ କ'ଣ କରୁଛନ୍ତି, ସାଙ୍ଗରେ ରହିକି ନିଜର ବଂଶକୁ ବିସ୍ତାର କରୁଛନ୍ତି ବା ନିଜେ ବଞ୍ଚି ରହୁଛନ୍ତି। ଏଇ ପ୍ରକାର ପୋଷଣ ପଦ୍ଧତିକୁ କହୁଛୁ ଆମେ ସହଜୀବୀୟ ପୋଷଣ, ଠିକ୍ ଅଛି, ବା ସିମ୍ବାୟୋସିସ୍ ୟାକୁ ଇଂଲିଶରେ କୁହାଯାଏ। ନେକ୍ସଟ ଆଲୋଚନା କରିବା ଖାଦ୍ୟାଭାସକୁ ଭିତ୍ତି କରି ଆମେ ତିନି ଭାଗରେ ବିଭକ୍ତ କରୁ ପ୍ରାଣୀ ଉଦ୍ଭିଦମାନଙ୍କୁ। ଗୋଟେ ହେଉଛି ଶାକାହାରୀ, ଗୋଟେ ହେଉଛି ମାଂସାହାରୀ, ଆଉ ଗୋଟେ ହେଉଛି ସର୍ବାହାରୀ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ଶାକାହାରୀ କାହାକୁ କହିବା ନା ଯେଉଁମାନେ ତୃଣ ବା ଯେଉଁ ଘାସ ବା ବିଭିନ୍ନ ପ୍ରକାର ଡାଳ ପତ୍ରକୁ ଖାଇକି ବଞ୍ଚିଥାନ୍ତି, ସେମାନଙ୍କୁ କହିବା ଶାକାହାରୀ। ଯେମିତିକି ଆମେ କହିବା ହରିଣ, ଯେମିତି କହିବା ଛେଳି, ହେଲା, ଇତ୍ୟାଦି, ବା ଗାଈ ଇତ୍ୟାଦି ହେଉଛି ଶାକାହାରୀ। ମାଂସାହାରୀ କିଏ ନା ଯେଉଁମାନେ ଖାଦ୍ୟଙ୍କର ଅଭ୍ୟାସଟା ହେଉଛି କ'ଣ ମାଂସ, ମୁଖ୍ୟତଃ ତାଙ୍କର ଖାଦ୍ୟ ଆହାରଟା ହେଉଛି ମାଂସ, ତେଣୁ ତାଙ୍କୁ ମାଂସ, ତେଣୁ କହିବା ଆମେ ମାଂସାହାରୀ। ସେମାନଙ୍କ ଉଦାହରଣକୁ ଯିବା ବିଲୁଆ, କୁକୁର, ହେଲା, ଆଉ ସିଂହ, ବାଘ ଇତ୍ୟାଦି। ତ ସର୍ବାହାରୀ ଭିତରେ ଯାଉଛି ଯିଏ ସବୁ ଖାଏ, ଉଭୟ ଶାକାହାରୀ ଏବଂ ମାଂସାହାରୀ, ସେ ହେଉଛି ସର୍ବାହାରୀ। ଯେମିତି ଆମର ଉଦାହରଣ ହେଉଛି ମଣିଷ ଆଉ କାଉ ଇତ୍ୟାଦି, ହେଲା। ଉଦାହରଣ ଗୋଟେ ମନେ ରଖିବ, ବେଳେବେଳେ କ୍ୱେଶ୍ଚନ୍ ଆସିଯାଏ। ନେକ୍ସଟ ଆଲୋଚନା କରିବା ଆମେ କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପର୍କରେ। ମୁଁ ଭାବୁଛି ଏଇ ପ୍ରୋସେସଟାକୁ ଆମେ ନେକ୍ସଟ ପାର୍ଟ 2ରେ ଆଲୋଚନା କରିବା। ତାହେଲେ ଆଜି ଆମେ ଆଲୋଚନା କରିଦେଲୁ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟାଭ୍ୟାସ ଅନୁସାରେ ଖାଦ୍ୟ ପ୍ରାଣୀମାନଙ୍କୁ ବିଭାଜିତ କଲୁ, ହେଲା, ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆଲୋକ ଶ୍ଳେଷଣ ବିଷୟରେ ଆଲୋଚନା କରିବା। So this is for today. Hope you will understand. If you have any doubt, ଯଦି ତୁମର କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ, ହେଲା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ।